ଭାଜପା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଏବଂ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶିବଶଙ୍କର ଦାସ ହାତାହାତି ହୋଇଛନ୍ତି। ଗୋସାଣୀ ନୂଆଗାଁ ଉତ୍କଳମଣି ୟୁପି ସ୍କୁଲ ବୁଥ୍ ଆଗରେ ମୁହାଁମୁହିଁ ହୋଇଛନ୍ତି। ଏହି ଆକ୍ରମଣରେ ପ୍ରଦୀପ ପାଣିଗ୍ରାହୀ ସାମାନ୍ୟ ଆହତ ସୂଚନା ମିଳିଛି। ଅନ୍ୟପଟେ ଶିବଶଙ୍କର ଦାସ ଗୋସାଣୀ ନୂଆଗାଁ ଥାନାରେ ଅଟକ ଅଛନ୍ତି, ଯାହାପରେ ଥାନା ଆଗରେ ଶିବଶଙ୍କରଙ୍କ ସମର୍ଥକଙ୍କ ହୋହାଲ୍ଲା କରିଛନ୍ତି। ବ୍ରହ୍ମପୁରରେ ହାତାହାତି ହେଲେ ପ୍ରଦୀପ ପାଣିଗ୍ରାହୀ ଓ ଶିବଶଙ୍କର ଦାସ। ସାଧାରଣ ନିର୍ବାଚନ ପାଇଁ ରାଜ୍ୟରେ ଆଜି ପ୍ରଥମ ପର୍ଯ୍ୟାୟରେ ମତଦାନ ଶେଷ ହୋଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ହିଂସା ଉପୁଜିଛି। ଏଥିରେ ବ୍ରହ୍ମପୁର ମଧ୍ୟ ଯୋଡ଼ି ହୋଇଛି। ଏଠାରେ ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଓ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶିବଶଙ୍କର ଦାସ ମୁହାଁମୁହିଁ ହୋଇଛନ୍ତି। ଗୋସାଣୀ ନୂଆଗାଁ ଅଧୀନ ଉତ୍କଳମଣି ୟୁପି ସ୍କୁଲ ବୁଥ୍ ଆଗରେ ହାତାହାତି ହୋଇଥିବା ଖବର ମିଳିଛି। ଆକ୍ରମଣରେ ପ୍ରଦୀପ ପାଣିଗ୍ରାହୀ ସାମାନ୍ୟ ଆହତ ହୋଇଛନ୍ତି। ପୋଲିସ ଶିବଶଙ୍କରକୁ ଅଟକ ରଖିଛି। ଅନ୍ୟପଟରେ କଂଗ୍ରେସ କର୍ମୀମାନେ ଥାନା ଆଗରେ ହୋ ହଲ୍ଲା କରିଛନ୍ତି। ଶିବଶଙ୍କରକୁ ପୋଲିସ ଛାଡ଼ିଦେଉ ବୋଲି ଦାବି କରିଛନ୍ତି। Bureau report, Live Now TV.